ଯାହା ହେଉଛି ଠିକ୍ ହେଉନି, ଏମିତି ହେବାଟା ଉଚିତ ନୁହେଁ।
ଠିକ୍ ନୁହଁ, ଉଚିତ ନୁହେଁ, ଏସବୁ କହି ଲାଭ କ'ଣ? ତୁ ସେମାନଙ୍କ ମୁହଁ ସାମ୍ନାରେ କହୁନୁ। ମୁଁ ଜାଣିଛି ତୁ ସେମାନଙ୍କୁ କିଛି ବି କହିପାରିବୁନି, ମୁଁ ବି କିଛି କହିପାରିବିନି। ସେଇଥିପାଇଁ ତ ମୁଁ ଘର ଛାଡ଼ି ଚାଲି ଯାଇଥିଲି।
ଆରେ ଗୌରା,
ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର।
କେବେ ଆସିଲ?
ଆଜି ସକାଳୁ ମ୍ୟାଡ଼ାମ ଆସିଲି। ଗୋପାଳ ଭାଇଙ୍କ ଦେହ ଭାରି ଖରାପ, ସେ ଗାଁରେ ବହୁତ କାମ ଅଛି ତ ସେଇଥିପାଇଁ ମୋତେ କହିଲେ ତୁ ଯା ସେଠି କାମ କରିବୁ।
ତମ ଅଭି ଭାଇଙ୍କ ବାହାଘର ହେଇଯାଇଛି ନା?
ହଁ।
ସେଇ ଖୁସିରେ ରାନୀ ନିଅ ମିଠା ଖାଇବ। ତମ ହାତରେ ତ ଝାଡ଼ୁ ଅଛି, ଚଲ ଆଁ କର। ଅଭି, ଅଭି ଶୁଣ।
ମୋତେ ପଛରେ ଶୁଣେଇବ, ଯାଅ ମା ଆଉ ଜେଜେମାଙ୍କୁ ଶୁଣେଇବ, ହେଲା, ବାଏ।
ଅଭିଙ୍କର କ'ଣ ହେଇଛି? ଅଭି ଏମିତି ଭିତରକୁ ଚାଲିଗଲେ।
ଆପଣ କିଛି ନ କହିଲେ ବି ମୁଁ ଜାଣିଛି ଏ ଘରେ କି ଡ୍ରାମା ଚାଲିଛି। ହେଲେ ଅଭି ରୁମ୍ ତ ଏପଟେ, ଅଭି ସେପଟକୁ କୁଆଡ଼େ ଗଲେ?
ଆଉ କାମ କରିହେବନି, ଏ ପେଟଟା କ'ଣ ଏମିତି ଗୁଡ଼ୁଗୁଡ଼ୁ ଡାକିଲାଣି। ମୁଁ ଯାଉଛି। ଏ ରାନୀ, ମୋ ପେଟ ଗୁଡ଼ୁଗୁଡ଼ୁ ହେଲାଣି, ମୁଁ ଯାଉଛି।
ମୋ ପେଟଟା ବି କେମିତି ଗଡ଼ବଡ଼ ହେଲାଣି।
ବସ୍, ମେଡ଼ିସିନ ତା କାମ ଆରମ୍ଭ କରିଦେଲା। ଏବେ ମୋତେ ଶ୍ରଦ୍ଧା ପାଖକୁ ଯିବାକୁ ପଡ଼ିବ। ମୁଁ ତାକୁ ଯାହା କହିବି ତାକୁ ସେୟା କରିବାକୁ ପଡ଼ିବ। ଆଉ ଏଥରକ ଘରର ଚାକର ଚାକରାଣୀ ତାକୁ କିଛି ବି ହେଲ୍ପ କରିପାରିବେନି।
ଶ୍ରଦ୍ଧା, ଶ୍ରଦ୍ଧା, ଟିକେ ବାହାରକୁ ଆସିଲ, ଟିକେ ଜଲ୍ଦି ବାହାରକୁ ଆସ। ଲିସନ୍, ସତଟା କ'ଣ ମୁଁ ଜାଣିସାରିଲିଣି। ଶ୍ରଦ୍ଧା, ଏ ଘରେ କ'ଣ ଚାଲିଛି ସେଇଟା ମୁଁ ବୁଝି ବି ସାରିଲିଣି। ତମେ ଡରନି, ତମର କିଛି ବି ହବନି। ଶ୍ରଦ୍ଧା, ଶ୍ରଦ୍ଧା, ଆଜି ମୁଁ ସେସବୁ ବିଷୟରେ କଥା ହେବାକୁ ଆସିନି। ମୁଁ ଆସିଛି ଆଜି ତମ ହାତ ରନ୍ଧା ଖାଇବାକୁ। ଶ୍ରଦ୍ଧା, ଆଣ୍ଟି ଆଉ ଜେଜେମା କହିଲେ ତମେ ରୁମ୍ରେ ଅଛ। ତମେ ଅଛ ୟା ନାହିଁ?
ହଁ, ମୁଁ ରୁମ୍ ଭିତରେ ହିଁ ଅଛି।
କ'ଣ ଶ୍ରଦ୍ଧା, ଆଜି ତମ ହାତ ରନ୍ଧା ଖୁଆଇବ ତ?
ନିଶ୍ଚୟ, 5 ମିନିଟ୍ ଅପେକ୍ଷା କର, ମୁଁ ରେଡ଼ି ହେଇକି ଯାଉଛି।
ଠିକ୍ ଅଛି ଶ୍ରଦ୍ଧା, ମୁଁ ୱେଟ୍ କରିଛି, ଟିକେ ଜଲ୍ଦି ଆସିବ। ହଁ, ଆଉ ହଁ, ମୋ ପାଇଁ ପାଲକ ପନିର ଆଉ ଚିକେନ ମସଲା ବନେଇବ। ଖାଇବାଟା ଦମଦାର ହେବା ଦରକାର, ବୁଝିପାରିଲ?
ବୁଝିପାରିଲି। ଜେଜେମା କହିଥିଲେ ଆଜି ସମସ୍ତେ ମୋ ହାତ ରନ୍ଧା ଖାଇବେ ବୋଲି। ଏଲୋରା ତ କହିକି ଗଲେ ସେ କ'ଣ ଖାଇବେ। ଏବେ କ'ଣ ଜଣ ଜଣ କରି ସମସ୍ତଙ୍କୁ ପଚାରିବାକୁ ପଡ଼ିବ ଯେ କିଏ କ'ଣ ଖାଇବ? ଆଜି ସକାଳେ ଗହଣା ଚୋରି ଘଟଣାକୁ ନେଇ ସମସ୍ତେ କଥା ଭୁଲି ଯାଇଛନ୍ତି। ନାଇଁ ନାଇଁ, ମୋତେ ଜଲ୍ଦି ରେଡ଼ି ହେଇକି ଯାଇ ରୋଷେଇ କରିବାକୁ ପଡ଼ିବ। ଏତେ ଲୋକଙ୍କ ପାଇଁ ରୋଷେଇ କରିବାକୁ ପୁଣି ବହୁତ ସମୟ ବି ଲାଗିବ ନା।
ଯଦି ମୋ କାଳିଆ ଠାକୁରଙ୍କ କୃପା ମୋ ଉପରେ ସତରେ ଥିବ, ତାହେଲେ ସେ ଗହଣା ଚୋରି କରିଥିବା ଲୋକଟି ନିଶ୍ଚୟ ଧରା ପଡ଼ିବ।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା।
ଏବେ ମନ ଶାନ୍ତି ହେଇଗଲା ତ? ମୁଁ ନିଜେ ଗହଣା ଲୁଚେଇ ଏ ଘରେ ଏତେ ବଡ଼ ଅଶାନ୍ତି କରିବି ବୋଲି ତମେ ମାନେ ଭାବି ପାରିଲ କେମିତି? ଏବେ ମୋ ଉପରେ ଯାହାର ପାଳି ତାକୁ କୁହ ସେ ରେଡି ହଉ।
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ।
କ'ଣ କହିଲେ ଭାଇ? ଦରକାର ନାହିଁ? ଦରକାର ନାହିଁ ମାନେ?
ନାଇଁ ନାଇଁ, ମୁଁ ଆଉ କାହାକୁ ହଇରାଣ କରିବାକୁ ଚାହୁଁନି। ସେ କିଛି ଲାଭ ହେବନି।
ତାମାନେ ଆପଣ ପୋଲିସକୁ ଡାକିବେ?
ନାଇଁ, ଆଉ କିଛି କରିବିନି। ଯେଉଁଟା ଯାଇଛି ଯାଇଛି, ସେ ଜିନିଷ କ'ଣ ମିଳିବ? କିଛି ଲାଭ ହେବନି, ଥାଉ।
ବାବା, ଗୋଟେ ମିନିଟ୍। ତାହେଲେ ଆପଣ କହୁଛନ୍ତି ଯେ ୟା ପୂର୍ବରୁ ଯେଉଁମାନଙ୍କ ରୁମ୍ ସର୍ଚ୍ଚ ହେଇଛି, ଯଦି ସେମାନଙ୍କ ରୁମ୍ରୁ ଗହଣାଟା ମିଳିଥାନ୍ତା ତାହେଲେ ଲାଭ ହେଇଥାନ୍ତା? I mean, ଆପଣ ଡିରେକ୍ଟଲି ତ ସେ କଥା କହିନାହାନ୍ତି, କିନ୍ତୁ ଆପଣଙ୍କ କହିବାର ମିନିଂଟା ସେୟା ଥିଲା ନା? ତଲାସି ଥରେ ଆରମ୍ଭ ହେଇଛି ମାନେ ଗହଣା ମିଳୁ କି ନ ମିଳୁ, ତଲାସି ଶେଷ ପର୍ଯ୍ୟନ୍ତ ହେବ।
ସେ ଫୁଲଦାନ ଭିତରେ କିଛି ଥିଲା ଭଳି ଲାଗୁଛି। ଦେବ, ଦେଖିଲୁ ଦେଖିଲୁ, ତା ଭିତରେ କ'ଣ ଅଛି?
ଗହଣା ଥଳି, ଗହଣା।
ଏ ଗହଣା ଏଠି କେମିତି ଆସିଲା? ମୁଁ କିଛି ଜାଣିନି, କିଛି ଜାଣିନି କ'ଣ।
ଦିଦି, ରୁମ୍ଟା ତୋର, ରୁମ୍ରେ ଯେଉଁ ଫୁଲଦାନଟା ବି ଥିଲା ସେଟା ବି ତୋର, ଆଉ ତା ଭିତରୁ ଚୋରି ଗହଣା ମିଳିଲା, ଆଉ ତୁ କ'ଣ କହୁଛୁ ତୁ କିଛି ଜାଣିନୁ? ଯଦି ତୁ କିଛି ଜାଣିନୁ ତାହେଲେ ଜାଣିଛି କିଏ? ଯଦି ତୁ କିଛି କରିନୁ ତାହେଲେ କରିଛି କିଏ? ସିଏ। ଭାଇ, କହୁଛୁ ବୋଲି ପ୍ଲିଜ୍ ଖରାପ ଭାବିବନି, କିନ୍ତୁ ଏଇ ସେମ୍ କଥା ତମ ସ୍ତ୍ରୀ ମୋ ସ୍ତ୍ରୀକୁ କହିଥିଲା। କ'ଣ କହିଥିଲା ସେ?
ଲୋୟର ମିଡିଲ କ୍ଲାସ୍ ଲୋକଙ୍କୁ ବିଶ୍ୱାସ କରିବା କଥା। ତମେ ବି ସେଇଠି ଥିଲ ନା, ତେଣୁ ଶୁଣିନାହ ବୋଲି କହିପାରିବନି। ଆଚ୍ଛା, ତମେ ବି ତ ଲୋୟର ମିଡିଲ କ୍ଲାସ୍ରୁ ଆସିଛ ନା, ତାମାନେ କ'ଣ ତମେ ସେଇ ମେଣ୍ଟାଲିଟିରେ ଗହଣା ଚୋରି କରିଥିଲ?
ଅଭି, ତୁ ବହୁତ ସୀମା ଟପି ଯାଉଛୁ।
ଆଦୌ ନୁହଁ ବାବା, ସୀମା କୋଉ ପର୍ଯ୍ୟନ୍ତ ଥାଏ ସେଇଟା ମୋ ରୁମ୍ରେ ମୋ ସ୍ତ୍ରୀ ସାମ୍ନାରେ ଆପଣମାନେ ମୋତେ ଦେଖେଇ ସାରିଛନ୍ତି। ଆରେ ମୁଁ ତ ଏଯାଏ ସୀମା ଟପି ହିଁ ନାହିଁ। ଗହଣା ମୋ ରୁମ୍ରେ ମିଳିନଥିଲା, ତା ସତ୍ତ୍ୱେ ବି ମୋ ସ୍ତ୍ରୀକୁ କ'ଣ କ'ଣ ନ ଶୁଣିବାକୁ ମିଳିଛି ସେ କଥାଟା ବୋଧେ କେହି ଭୁଲି ନଥିବେ ଏଯାଏ। କିନ୍ତୁ ଏବେ ଗହଣା ଏଇ ରୁମ୍ରେ ମିଳିଛି, ଆଉ କହିବା ପାଳି ହେଉଛି ମୋର, ଆଉ ଶୁଣିବା ପାଳି ହେଉଛି ଏଇ ଦି ଜଣଙ୍କର।
ନାଇଁ ନାଇଁ ଅଭି, ଗଣେଶ ସେମିତି କରିପାରିବେନି।
କାହିଁ କରିପାରିବେନି? ହଁ, କାହିଁ କରିପାରିବେନି? ତାଙ୍କ ମାଆଙ୍କ ଦେହ ଖରାପ ଅଛି, ଟ୍ରିଟମେଣ୍ଟ ଚାଲିଛି, ବହୁତ ପଇସା ଦରକାର ପଡ଼ୁଥିବ ବୋଧହୁଏ, ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କ ପାଖରେ ହାତ ପତେଇ ପାରିନାହାନ୍ତି, ବାଧ୍ୟ ହେଇକି ଗହଣା ଚୋରି କରିଛନ୍ତି। କିଛି ଅସମ୍ଭବ ନୁହେଁ।
ଏ ଘରେ ରହିବାଟା ମୋର ପ୍ରଥମ ଭୁଲ। ଦିନେ ଏମିତି ଗୋଟେ ସମୟ ଆସିବ ବୋଲି ଜାଣିଥିଲେ ମୁଁ ଜମାରୁ ଏ ଘରେ ରହିନଥାନ୍ତି।
ରୁହ, ସବୁ ଭୁଲ ମୋର। କାଳେ ଗହଣା ଚୋରି ହେଇଯିବ ସେଇ ଭୟରେ ମୁଁ ନିଜେ ନେଇ ସେ ଗହଣା ଫୁଲଦାନୀ ଭିତରେ ରଖିଦେଇଥିଲି।
ଏଲୋରା,
ଥାଉ, କିଛି କହିବା ଦରକାର ନାହିଁ। ଆପଣଙ୍କ ପ୍ଲାନ୍ ଫେଲ୍ ହେଇସାରିଛି, ସେଇଟା ଆପଣଙ୍କ ଫେସ୍ ଦେଖିକି ଜଣାପଡ଼ୁଛି। ତଥାପି ଆପଣ ଚେଷ୍ଟା କରିଛନ୍ତି, ସେଇଟା ମୁଁ ଅସ୍ୱୀକାର କରୁନି। ଅଙ୍କଲ, don't worry, ମୁଁ ମୋର ନେକ୍ସଟ ପ୍ଲାନ୍ ଆରମ୍ଭ କରିସାରିଛି। ଆପଣଙ୍କ ଘରର ସର୍ଭେଣ୍ଟସମାନଙ୍କୁ ମୁଁ ଏମିତି ମେଡ଼ିସିନ ଦେଇଛି ଯେ ସେମାନଙ୍କୁ ବାଥରୁମ୍ରୁ ବାହାରିବାକୁ ଫୁର୍ସତ ବି ମିଳିବନି। ଆଉ ଆରପଟେ ମୁଁ ଶ୍ରଦ୍ଧାକୁ ବି କହିଦେଇଛି ମୋତେ ତା ହାତ ରନ୍ଧା କ'ଣ ଖାଇବାକୁ ଇଚ୍ଛା ଅଛି। ଆଉ ଅଙ୍କଲ, ମୁଁ ଯେଉଁ ଯେଉଁ ଡିଶ୍ ସବୁ କହିଛି ନା, ସେଇ ଡିଶ୍ ଦୁଇଟା ବନେଇବା ପାଇଁ ଯାହା ସବୁ ସାମାନ ଦରକାର ଘରେ ନାହିଁ, ଆଉ ସେସବୁ ଆଣିବା ପାଇଁ ତ ଶ୍ରଦ୍ଧାକୁ ଘରୁ ବାହାରକୁ ଯିବାକୁ ପଡ଼ିବ। ଆଉ ଥରେ ଖାଲି ଶ୍ରଦ୍ଧା ଘର ବାହାରୁ ରାସ୍ତାକୁ ପାଦ କାଢ଼ିଲା ପରେ,
ରାସ୍ତାକୁ ପାଦ କାଢ଼ି ଗଲା ପରେ କ'ଣଟା ହବ?
ଅଙ୍କଲ, ଯାହା ବି ହେବ ଶ୍ରଦ୍ଧା ଏ ଘରକୁ ଆଉ କେବେ ବି ଫେରିବନି। ସୋ ସେ ବିଷୟରେ ଆପଣ ବିଲକୁଲ ନିଶ୍ଚିତ ରୁହନ୍ତୁ।
ଶ୍ରଦ୍ଧା ଯଦି ବାହାରକୁ ନ ଯାଏ?
ଶ୍ରଦ୍ଧା ଏ ଘରୁ ବାହାରକୁ କେମିତି ଯିବ ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ନା। ଆପଣ ଖାଲି ଗୋଟେ କଥା ମନେ ରଖନ୍ତୁ ଯେ ଆପଣଙ୍କର ଆଉ ମୋର ଲକ୍ଷ୍ୟ ଗୋଟେ, ଆଉ ସେ ଲକ୍ଷ୍ୟ ପୂରା ନ ହେବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିବାନି। ଠିକ୍ ଅଛି ଅଙ୍କଲ?
ଭାଇ, ତମ ଉଦ୍ଦେଶ୍ୟ ପୂରଣ ହେଇଗଲା। ଭକ୍ତି ଦିଦି ଶ୍ରଦ୍ଧା ଭାଉଜଙ୍କ ଉପରେ ଆଙ୍ଗୁଳି ଉଠେଇଲେ, ଆଉ ତମେ ତମେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀଙ୍କ ଉପରେ ଆଙ୍ଗୁଳି ଉଠେଇଲ। ହେଲେ ମୋତେ ଏଠି ବୁଝେଇ ପାରିବ, ଏଥିରେ ବିଚରା ଗଣେଶ ଭାଇର ଦୋଷ କ'ଣ? ଖାଲି ଭକ୍ତି ଦିଦିଙ୍କ ପାଇଁ ତାଙ୍କୁ ଅପମାନିତ ହେବାକୁ ପଡ଼ିଲା।
ଶୁଣ, ତୁ ସେ କଥା ବେଶୀ ଭାବନା ହେଲା। ଟାଇମ୍ ଆସିଲେ ଗଣେଶ ଭାଇଙ୍କୁ ଯାଇକି ମୁଁ ସରି କହିଦେବି, କ୍ଷମା ମାଗିନେବି, ଓକେ? କିନ୍ତୁ ହଁ, ଦିଦିକୁ ନା ପ୍ରଥମ ଦିନରୁ ଚେକ୍ ରଖିବା ଦରକାର ଥିଲା। ଚେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କିନ୍ତୁ ଏଠି ଦିଦିର ଡ୍ରାମା ସରିନି, ସେଠି ଡ୍ରାମା କୁଇନ୍ ଆସିକି ହାଜର।
କିଏ ହେଲୋରା?
ଆଉ ତା ଛଡ଼ା କିଏ ହବ? ଡ୍ରାମା କୁଇନ୍ କାଲି ଗୋଟେ ଅଲଗା ମୁଡ୍ ନେଇକି ଯାଇଥିଲା, କିନ୍ତୁ ଆଜି ଆସିଲା ବେଳକୁ ମୁଡ୍ ପୁରା ଚେଞ୍ଜ। କିଏ ଜାଣିଲା ଆଜି ଗୋଟେ କ'ଣ ନୂଆ ଡ୍ରାମା କ୍ରିଏଟ୍ କରିଦେବ।
ତୁ ଛାଡ଼ ନା ଭାଇ, ଏମିତି ସେ ଏବେ ଜାଣିସାରିଲାଣି, ତାର ଆଉ କିଛି ଚାନ୍ସ ନାହିଁ। ଏମିତି କିଛି ଦିନ ଛଟପଟ ହବ, ତାପରେ ଚୁପ୍। ହଁ, ଏବେ ଚାଲିଯିବା ଭାଉଜଙ୍କୁ ହେଲ୍ପ କରିକି ଆସିବା। ଆଜି ଶାଶୁଘରେ ପ୍ରଥମ ଥର ତାଙ୍କ ହାତ ରନ୍ଧା ଆଉ ହାତ ପରସା ସମସ୍ତେ ଖାଇବେ। ଆଉ ମୋତେ ଲାଗୁଛି ଏବେ ଭାଉଜଙ୍କୁ ସାହାଯ୍ୟ କରିବା ଦରକାର।
ଆଚ୍ଛା ଠିକ୍ ଅଛି, ତୁ ଯାଇକି ଭାଉଜକୁ କିଚେନରେ ସାହାଯ୍ୟ କର, ମୁଁ ଟିକେ ରୁମ୍ରେ ଆସୁଛି। ହଁ।
ଆଚ୍ଛା।
ବୋହୁମା, ଗୌରାର ଆଜି କପାଳ ଫାଟି ଯାଇଛି, କେନାଲରୁ ପାଣି ଯାଉଛି, ପାଣିପାଗ ପୁରା ବିଗିଡ଼ି ଯାଇଛି ବୋହୁମା। ଘଣ୍ଟାଏ ହବ ଖାଲି ଘରୁ ବାହାରକୁ, ବାହାରୁ ଘରକୁ ଚାରିଥର ମୁଁ ହେଲିଣି। ବୋହୁମା, ମୁଁ କ'ଣ ଆଜି ଆପଣଙ୍କୁ ସାହାଯ୍ୟ କରି ମୁଁ କିଛି ଜାଣିପାରୁନି।
ଆଚ୍ଛା ହଉ, ରାନୀ କୁଆଡ଼େ ଗଲେ?
ଆମେ ଦୁଇ ଜଣ ଗୋଟିଏ ନାଁର ନାଉରି।
ମାନେ?
ମାନେ ମୋର ଯେଉଁ ଅବସ୍ଥା ତାର ବି ସେଇ ଅବସ୍ଥା। ମୁଁ ଆସୁଛି ଯାଉଛି, ସିଏ ବି ସେଇ ଆସୁଛି ଯାଉଛି। ବୋହୁମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ଟିକେ ଜେଜେମାଙ୍କୁ ଡାକି ଆଣୁଛି।
ନାଇଁ ନାଇଁ, ଜେଜେମାଙ୍କୁ ଡାକିବା ଦରକାର ନାହିଁ, କାହାକୁ ବି ଡାକିବା ଦରକାର ନାହିଁ, ମୁଁ ଏସବୁ ଏକା କରିଦେବି।
ହଉ, ତାର କ'ଣ ଜିନିଷପତ୍ର ଅଛି କି ନାହିଁ ଟିକେ ଦେଖିଦିଅ।
ସଉଦା ତ ବୋଧେ ସବୁ ନାହିଁ।
ଆଚ୍ଛା ଠିକ୍ ଅଛି, ଆପଣ ଲିଷ୍ଟ କରିଦିଅନ୍ତୁ, ମୁଁ ଯାଇକି ନେଇ ଆସିବି।
ତମେ ଓଲଟା କଥା କହୁଛ। ଏ ଘରେ କେଉଁଠି କ'ଣ ଅଛି କ'ଣ ନାହିଁ ମୁଁ ସେ ବିଷୟରେ କେମିତି ଜାଣିବି? ବରଂ ତମେ ଦେଖ ଲିଷ୍ଟ ବନା, ମୁଁ ସଉଦା ନେଇ ଆସିବି।
ବୋହୁମା, ଆପଣ କି କଥା କହୁଛନ୍ତି? ଆପଣ ଯିବେ ବଜାରକୁ ସଉଦା ଆଣିବା ପାଇଁ? ବାହାଘରର ବାସି, ସାମନ୍ତରାୟ ଘରର ବୋହୂ, ଆପଣ ଯିବେ ବଜାରକୁ? ସେ କଥା ହେବନି। ଇଏ କଥା ଯଦି ଭାଇ ଜାଣିବେ, ଗୋପାଳ ଭାଇ ମୋ ତଣ୍ଟିଟାକୁ ମୁଡ଼ି ଦେବେ। ମୁଁ ଏଠି କ'ଣ ପାଇଁ ରହିଛି? ଖାଲି କ'ଣ ପାଣି ଦେବି? ସେସବୁ ହବନି।
ଆଚ୍ଛା ହଉ, ତମେ ଯାଅ, ଲିଷ୍ଟ ବାହାର କରିକି ସଉଦା ନେଇ ଆସିବ।
ମୁଁ ଲିଷ୍ଟ କରିଦେଉଛି। ବୋହୁମା, ପୁଣି ପାଣିପାଗ ଗଡ଼ବଡ଼ କଲାଣି, ମୁଁ ଆସୁଛି ଟିକେ।
ଶ୍ରଦ୍ଧା, ମୁଁ କିଛି ହେଲ୍ପ କରିବି?
ଏବେ କ'ଣ?
ତମ ପାଇଁ ମୁଁ ଗେଷ୍ଟ ହେଇପାରେ ଶ୍ରଦ୍ଧା, ହେଲେ ଘର ପାଇଁ ମୁଁ ନିଜର। ସର୍ଭେଣ୍ଟମାନଙ୍କ ଦେହ ଭଲ ନାହିଁ ତ କ'ଣ ହେଲା? ତମେ କ'ଣ ରୋଷେଇ କରିବ ତାର ପ୍ରିପାରେସନ୍ସ କର। ମୁଁ ନିଜେ ମାର୍କେଟକୁ ଯାଇକି ତମକୁ ଯାହା ଯାହା ଗ୍ରୋସରିଜ୍ ଦରକାର ନେଇ ଆସିବି, ହେଲା? ମୋତେ ଲିଷ୍ଟ ଆଣିକି ଦିଅ। ଶ୍ରଦ୍ଧା, ଆଗରୁ ମୁଁ କେବେ ବି ଏମିତି ବ୍ୟାଗ୍ ନେଇକି ମାର୍କେଟ ଯାଇନି କି କେବେ ଏମିତି ଗ୍ରୋସରୀ ସପିଂ ବି କରିନି, ବଟ୍ ଆଜି ମୁଁ ପକ୍କା କରିବି ତମ ପାଇଁ। ଆସୁଛି।
ଆରେ ରେ, କ'ଣ ହେଲା? ଠିକ୍ ଅଛ ନା?
ଠିକ୍ ଅଛି, ଏମିତି ମୁଣ୍ଡଟା କାହିଁକି ଟିକେ ବୁଲେଇ ଦେଲା। ହଉ, ଆସୁଛି।
ନାଇଁ ନାଇଁ, ଆପଣଙ୍କ ଦେହ ବୋଧେ ଠିକ୍ ନାହିଁ। ମୁଁ ଏମିତି ଅବସ୍ଥାରେ ଆପଣଙ୍କୁ ବାହାରକୁ ଛାଡ଼ି ପାରିବିନି। ମୋତେ ଦିଅନ୍ତୁ, ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ, ମୁଁ ନେଇ ଆସିବି।
ଆରେ ସିଓର।
ରେଷ୍ଟ ନିଅନ୍ତୁ।
ଶ୍ରଦ୍ଧା, ସେପଟେ କୁଆଡ଼େ ଯାଉଛ? ନୂଆ ବୋହୂଟା ନା, ଏମିତି ସମସ୍ତଙ୍କ ସାମ୍ନାରେ ଗୋଟେ ଭଲ ଲାଗିବନି। ଏପଟେ ଘରର ପଛପଟେ ଡୋର୍ ଅଛି, ଏଇପଟେ ପଳାଅ। ହଁ।
ଚାଲ ଟୋନି, ତୋ କିସ୍ମତର ଚାବି ଏବେ ତୋ ସାମ୍ନାରେ। ହାତରେ ପଡ଼ିଗଲା ତ କିସ୍ମତ ଖୋଲିଯିବ।
ତମେ ଏଠି କ'ଣ କରୁଛ?
ମୋତେ ଶୋଷ ଲାଗିଲା ତ ପାଣି ପିଇବାକୁ ଆସିଥିଲି। ହେଲେ
ହେଲେ ହେଲେ କ'ଣ?
ମହାରାଣୀ ତାଙ୍କ ରୁମ୍ରେ ନାହାନ୍ତି କି କିଚେନରେ ବି ନାହାନ୍ତି। ଏବେ କ'ଣ କରୁଛ କର, କୁଆଡ଼େ ଯାଇଥିବ ସେ?
ମାମା, ତମେ କାହା କଥା କହୁଛ?
ଏବେ ତମେ ଯାହା ଚାରିପଟେ ଚକ୍କର ମାରୁଛ ତାଙ୍କରି କଥା କୁହାହଉଛି। ଶ୍ରଦ୍ଧା ଏ ଘରର ନୂଆ ବୋହୂ।
ଏବେ ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି। ହେଲେ
ହେଲେ ପୁଣି ହେଲେ, ଆରେ ହେଲେଠୁ ଆଗକୁ ଚାଲ।
ଆରେ ବାବା, ତୁ ଟିକେ ଚୁପ୍ ରହ। ତୁ ଚୁପ୍ ରହିଲେ ତ ସେ କହିବ ନା। ହଁ ଏଲୋରା।
ହଁ, ମୋତେ ଶୋଷ ଲାଗିଲା ତ ମୁଁ କିଚେନକୁ ଆସିଲି। ଆସିକି ଦେଖିଲି ଶ୍ରଦ୍ଧା ଗୋଟେ ବ୍ୟାଗ୍ ନେଇକି ଏଇ ବ୍ୟାକ୍ ସାଇଡ଼୍ ଡୋର୍ ବାଟେ ବାହାରକୁ ପଳେଇଲେ। ମୁଁ ଡାକିଲି, ହେଲେ ସେ କିଛି ଶୁଣିଲେନି।